ସେଦିନ ସ୍କୁଲର ଶେଷ ବର୍ଷର ଶେଷ ପରୀକ୍ଷା ଥିଲା, ମାନେ ଦଶମ ବୋର୍ଡ଼ ପରୀକ୍ଷା। ତରତର ହୋଇ ସ୍କୁଲ ବାହାରି ଆସିଲି। ପରୀକ୍ଷା ସମୟ ହୋଇସାରିଥିଲା। ପ୍ରାୟ ସବୁ ପିଲା ହଲ୍ ଭିତରକୁ ଯାଇସାରିଥିଲେ, କେବଳ ମୋତେ ଛାଡ଼ି। ବେଲ୍ ବାଜି ସାରିଥିଲା। ନୋଟିସ୍ ବୋର୍ଡ଼ରୁ ରୋଲ୍ ନମ୍ବର ଦେଖି ନିଜ ସ୍ଥାନରେ ଯାଇ ବସିଲି। ଭାଗ୍ୟ ଭଲ, କ୍ୱେଶ୍ଚିନ୍ ପେପର ଦିଆଯାଇନଥିଲା। ବସିବାର 2 ମିନିଟ୍ ପରେ କ୍ୱେଶ୍ଚିନ୍ ପେପର ଦିଆଗଲା। ମୁଁ ପ୍ରଶ୍ନ ଗୁଡ଼ିକୁ ଭଲସେ ଦେଖି ସାରିବା ପରେ ଉତ୍ତର ଲେଖିବାକୁ ପ୍ରସ୍ତୁତ ହେଲି। ହେଲେ କ'ଣ ଯେ, ମୁଁ ତ ତରତରରେ କଲମ ଆଣିବାକୁ ଭୁଲି ଯାଇଛି। କ'ଣ ଯେ ଏବେ କରିବି? ବାଧ୍ୟ ହୋଇ ମୋ ସାମ୍ନାରେ ବସିଥିବା ଝିଅକୁ ମାଗିଲି। ଅବଶ୍ୟ ନିଜକୁ ଟିକିଏ ଖରାପ ଲାଗୁଥିଲା, ହେଲେ ଆଉ କିଛି ଉପାୟ ନଥିଲା। ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ମୁଁ ପେନ୍ ଆଣିବାକୁ ଭୁଲି ଯାଇଛି। ପ୍ଲିଜ୍, ତମର ଯଦି ଏକ୍ସଟ୍ରା ପେନ୍ ଅଛି, ଦିଅ ଗୋଟେ। ସେ ବଢ଼େଇ ଦେଇଥିଲା ପେନ୍ ଆଉ କହିଲା, ହଁ ଶୁଣ, ସେ ପେନ୍ ପଛ କ୍ୟାପ୍ ଭାଙ୍ଗି ଯାଇଛି, ଟିକେ ଆଡ଼ଜଷ୍ଟ କରି ଲେଖିବ। ମୁଁ ପେନ୍ର ପଛପଟେ କାଗଜର ଗୁଳା ଦେଇ ଲେଖା ଆରମ୍ଭ କଲି। 3 ଘଣ୍ଟା ପରେ ପରୀକ୍ଷା ସରିଲା। ସେଦିନ ପରୀକ୍ଷା ମୋର ସବୁଠୁ ଭଲ ହୋଇଥିଲା। ହଲରୁ ବାହାରି ଝିଅଟିକୁ thanks କହିଲି। ଛୋଟ ହସଟେ ହସିଦେଇ ଚାଲି ଯାଇଥିଲା। ଆଉ ହୁଏତ ଭୁଲି ଯାଇଥିଲା ସେ ଦେଇଥିବା ପେନ୍ ଫେରେଇ ନେବାକୁ। 10th ସରିବାର 2 ବର୍ଷ ହୋଇଗଲାଣି। ଷ୍ଟଡି ଟେବୁଲରେ ପେନ୍ ଷ୍ଟାଣ୍ଡରେ ସେ ପେନ୍ଟି ସେମିତି ଆକସ୍ତ ଅବସ୍ଥାରେ ପଡ଼ିଛି। ବୁଝି ହୁଏନି, ମୋର ଏଇ ଦୁର୍ବଳତା ସେ ଝିଅ ପାଇଁ ନା ତାର ସେ ଭଙ୍ଗା କଲମ ପାଇଁ।
ହ୍ୟାଲୋ, ହାଇ, ନମସ୍ତେ ଫ୍ରେଣ୍ଡସ୍। କେମିତି ଲାଗିଲା ଆମର ଷ୍ଟୋରିଟି ଭଙ୍ଗା କଲମ? ଯଦି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର। ଏ ଷ୍ଟୋରିଟିର ଲେଖକ ମିଷ୍ଟର ପ୍ରିନ୍ସ ପ୍ରଦୀପ। ଯଦି ଆପଣମାନଙ୍କର କିଛି ଷ୍ଟୋରି ଅଛି ବା ଆପଣମାନେ କିଛି ଲେଖନ୍ତି, ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବର 9692793157କୁ ସେଣ୍ଡ କରିଦିଅନ୍ତୁ। ନିଜ ନାଁ ସହିତ ନିଜ ଫଟୋକୁ ସେଣ୍ଡ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ଷ୍ଟୋରି କହିସାରିବା ପରେ ଆପଣଙ୍କ ନାଁକୁ କହିବି। ଯଦି ଆମେ HD Odisha YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଆସିବି ନେକ୍ସଟ ରବିବାର ନ୍ୟୁ ଏକ ଷ୍ଟୋରି। Thanks for watching.